ଘରୋଇ ସ୍କୁଲ ଫି ଆଦାୟକୁ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଜାରି କରିଛି ନୂଆ ବିଜ୍ଞପ୍ତି। ଯେଉଁ ସବୁ ସ୍କୁଲ ଏମ୍ଓୟୁରେ ଥିଲେ, ସେମାନେ ଗତ ଜାନୁଆରୀ 19 ବିଜ୍ଞପ୍ତିକୁ ପାଳନ କରିବେ। ଅବଶିଷ୍ଟ ସ୍କୁଲ 15% ରିହାତିରେ 2020-21 ଶିକ୍ଷାବର୍ଷ ଫି ଆଦାୟ କରିବେ। ଯେଉଁ ଅଭିଭାବକ ସମ୍ପୂର୍ଣ୍ଣ ଫି ଦାଖଲ କରିଥିବେ, ପରବର୍ତ୍ତୀ ଇନଷ୍ଟଲମେଣ୍ଟରେ ଭରଣା କରିବେ ସ୍କୁଲ କର୍ତ୍ତୃପକ୍ଷ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ରାଜ୍ୟ ସରକାର ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଘରୋଇ ସ୍କୁଲ ଫି ଆଦାୟକୁ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଜାରି କରିଛି ନୂଆ ବିଜ୍ଞପ୍ତି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଯେତେବେଳେ କରୋନା ମାଡ଼ ହେଲା ଏବଂ କରୋନାର ପ୍ରଭାବରେ ସ୍କୁଲ ପିଲାମାନେ, ଛାତ୍ରଛାତ୍ରୀ ଯାଇପାରିଲେ ନାହିଁ, ତାପରେ ସ୍କୁଲ ଫି ଆଦାୟ କରିବା ପାଇଁ ଘରୋଇ ସ୍କୁଲ ଗୁଡ଼ିକ ଚାହିଁଲେ। ସେ ମାମଲା ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ପହଞ୍ଚିଲା ଏବଂ ହାଇକୋର୍ଟ ଏହାର ଶୁଣାଣି କଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଗୋଟେ ଅଭିଭାବକ ସଂଘ, ସ୍କୁଲ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଏମାନଙ୍କୁ ନେଇ ଗୋଟେ ଏମଓୟୁ ହେଲା, ଯୋଉ ଏମଓୟୁ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଇଥିଲା, ଯାହାକୁ ନେଇ 27% ପର୍ଯ୍ୟନ୍ତ ସ୍କୁଲ ଫି ଛାଡ଼ ପାଇଁ ଗୋଟେ ଏମଓୟୁ ହୋଇଥିଲା ଏବଂ ସେ ଏମଓୟୁ କୁ ଗ୍ରହଣ କରିବେ ବୋଲି ଗତ ଜାନୁଆରୀ 19, 2021 ଜାନୁଆରୀ 19ରେ ଏକ ବିଜ୍ଞପ୍ତି ମଧ୍ୟ ଓଡ଼ିଶା ରାଜ୍ୟ ସରକାର କରିଥିଲେ। କିନ୍ତୁ ତାକୁ କିଛି ଗ୍ରହଣ କରିନଥିଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସେମାନେ ଦର୍ଶାଇଥିଲେ ଯେ ଆମେ ଏମଓୟୁରେ ନାହୁଁ ବା ଆମେ ଏ ଚୁକ୍ତିରେ ନାହୁଁ ଏବଂ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଏବଂ ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶନାମା ଥିଲା ଯେ ଯାହାକି 15% ଛାଡ଼ କରିବା ପାଇଁ ସୁପ୍ରିମକୋର୍ଟ କହିଥିଲେ ଏବଂ ତାପରେ ଦାବି ହେଇଥିଲା ଯେ ରାଜ୍ୟ ସରକାର ପୁନଶ୍ଚ ଆଉ ଏକ ବିଜ୍ଞପ୍ତି ପ୍ରକାଶ କରନ୍ତୁ। ଏବଂ ରାଜ୍ୟ ସରକାର ଗତକାଲି ଯୋଉ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ଯୋଉ ଏମଓୟୁରେ ଯୋଉ ସ୍କୁଲ ମାନେ ଥିଲେ, ସେମାନେ 2021 ଜାନୁଆରୀ 19ରେ ଯୋଉ ବିଜ୍ଞପ୍ତି ହେଇଥିଲା ରାଜ୍ୟ ସରକାରଙ୍କର, ସେଇ ଅନୁଯାୟୀ ସେମାନେ ଫି ଗ୍ରହଣ କରିବେ। କିନ୍ତୁ ଯୋଉମାନେ ବିଜ୍ଞପ୍ତିରେ ନାହାନ୍ତି, ସେମାନେ 15% ଫି ଛାଡ଼ କରିବେ। 2020-21 ଶିକ୍ଷାବର୍ଷରେ ଆପଣ ଜାଣିଛନ୍ତି, 2020 ମାର୍ଚ୍ଚ ମାସ ପରେ ହିଁ କରୋନାର କରାଳ ରୂପ ଦେଖାଦେଇଥିଲା ଏବଂ 19-20ରେ ଯେହେତୁ ସମ୍ପୂର୍ଣ୍ଣ ରୂପେ କ୍ଲାସ ହେଇଥିଲା, 19-20ର ଶିକ୍ଷାବର୍ଷର ସମସ୍ତ ଫି ଆଦାୟ କରିପାରିବେ। କିନ୍ତୁ 20-21 ଶିକ୍ଷାବର୍ଷରେ 15% ଫି ହ୍ରାସ କରିବାକୁ ରାଜ୍ୟ ସରକାର ଏହି ବିଜ୍ଞପ୍ତିରେ କହିଛନ୍ତି ଏବଂ ସେଥିରେ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯୋଉ ଅଭିଭାବକ ତାଙ୍କର ଫି ଦେଇ ସାରିଥିବେ, ସମ୍ପୂର୍ଣ୍ଣ ଫି ଦେଇଥିବେ, ତାଙ୍କର ଯୋଉ 15% ରିହାତି ପରବର୍ତ୍ତୀ ଇନଷ୍ଟଲମେଣ୍ଟରେ ସ୍କୁଲ କର୍ତ୍ତୃପକ୍ଷ ତାକୁ ଭରଣା କରିବେ। ତେଣୁ ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ବୋଲି ଆମେ ସ୍ପଷ୍ଟ କରିବା ଯେ ନିଶ୍ଚିତ ରୂପେ ଯେହେତୁ ପୂର୍ବରୁ ଏମଓୟୁରେ ଯୋଉ ସ୍କୁଲ ମାନେ ସ୍ୱାକ୍ଷର କରିଥିଲେ, ସେମାନେ ପୁରୁଣା ବିଜ୍ଞପ୍ତି ଅନୁଯାୟୀ ସେମାନେ ତାଙ୍କର ଫି ଆଦାୟ କରିପାରିବେ ଏବଂ ଯୋଉମାନେ ଏମଓୟୁରେ ନାହାନ୍ତି, ସେମାନେ 15%, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ 15% ଫି ଛାଡ଼ କରିବେ। 2020-21 ଶିକ୍ଷାବର୍ଷ ପାଇଁ ଏହା ଲାଗୁ ହେବ ଏବଂ ଯିଏ ଫି ସମ୍ପୂର୍ଣ୍ଣ ଯୋଉ ସ୍କୁଲ ଫି ଆଦାୟ କରିସାରିଥିବେ ଯୋଉ ଅଭିଭାବକଙ୍କ ଠାରୁ, ତାଙ୍କୁ ପରବର୍ତ୍ତୀ ସମୟରେ ଯେତେବେଳେ ନେକ୍ସଟ ଇୟର ଇନଷ୍ଟଲମେଣ୍ଟ ଗ୍ରହଣ କରିବେ, ସେ ସମୟରେ ତାଙ୍କୁ ଏ ଛାଡ଼ଟି ଦେବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଘରୋଇ ସ୍କୁଲ ଫି ଆଦାୟକୁ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ବିଜ୍ଞପ୍ତି ଜାରି ହୋଇଛି। ଯେଉଁ ସବୁ ସ୍କୁଲ ଏମ୍ଓୟୁରେ ଥିଲେ, ସେମାନେ ଗତ ଜାନୁଆରୀ 19 ବିଜ୍ଞପ୍ତିକୁ ପାଳନ କରିବେ ଏବଂ ଅବଶିଷ୍ଟ ସ୍କୁଲ 15% ରିହାତିରେ 2020-21 ଶିକ୍ଷାବର୍ଷ ଫି ଆଦାୟ କରିବେ।